ତାପମାତ୍ରା 30 ଡିଗ୍ରୀ ଉପରେ। ଆଜି ସକାଳ 8:30 ସୁଦ୍ଧା ଚାନ୍ଦବାଲି ସହର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଚାନ୍ଦବାଲିର ତାପମାତ୍ରା ରହିଛି 31.6 ଡିଗ୍ରୀ। ସେହିପରି କେନ୍ଦୁଝର 31 degree, Sambalpur 30 degree, Jharsuguda 30 degree, Bhubaneswar 29.8 degree, Paradip 29.6 degree, Rourkela 29.4 degree, ଗୋପାଳପୁରର ତାପମାତ୍ରା 29.4 ଡିଗ୍ରୀ, ବାଲେଶ୍ୱର 29 ଡିଗ୍ରୀ, ପୁରୀ 29 ଡିଗ୍ରୀ ଏବଂ ହୀରାକୁଦର ତାପମାତ୍ରା 28.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବେଶ କରୁଥିବାରୁ ତାପମାତ୍ରାରେ ବୃଦ୍ଧି ହେଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ। ଆସନ୍ତା 7 ଓ 8 ତାରିଖ 2 ଦିନ ଧରି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି, ଯାହାଫଳରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବଲାଙ୍ଗୀରରେ ମଧ୍ୟ ସ୍ଥିତି ସେମିତି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେତେବେଳେ ତାତି ଅଧିକ ବଢୁଛି, ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେଠାରେ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଅଧିକ ଆଲୋଚନା କରିବା। ସହଯୋଗୀ ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ବଲାଙ୍ଗୀରରୁ। ଚନ୍ଦ୍ରଭାନୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଗ କେମିତି ବର୍ତ୍ତମାନ ଏବଂ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହୋଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଯେମିତି ଆପଣ କହିଲେ ଯେ ଦିନ 10ଟା ପରେ ଦେଖିବେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ଆମେ ଅଛୁ ବଲାଙ୍ଗୀରର କଚେରୀ ଛକ। କଚେରୀ ଛକର ସେଇ ଭିଜୁଆଲ ଟିକେ ଦେଖିଦିଅନ୍ତୁ ଯେ ସମସ୍ତେ ମୁଣ୍ଡରେ ଗାମୁଛା, ଆଖିରେ କଳା ଚଷମା, ଗୋଡ଼ରେ ଜୋତା, ଏଭଳି ପ୍ରସ୍ତୁତି ନେଇକି ଯାଉଛନ୍ତି। 10ଟା ପରେ ପରେ ରାସ୍ତାଘାଟ ଖାଁ ଖାଁ, କାରଣ ସ୍କୁଲକୁ ଏଠି ଜିଲ୍ଲାପାଳ 10:30ରେ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, 6:30ରୁ 10:30। ଯଦିଓ ରାଜ୍ୟରେ ରାଜ୍ୟ ସରକାର 11ଟା ବେଳେ କରିଛନ୍ତି, ଏଠି ଖରାକୁ ମୁକାବିଲା କରିବା ପାଇଁ 10:30ରେ ଛୁଟି ହେଉଛି। ଇଏ ହେଉଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କିନ୍ତୁ ଯଦି କହିବା ରାସ୍ତାଘାଟରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ସହର ଭିତରେ କେଉଁଠି ଗଛପତ୍ର ନାହିଁ, ତେଣୁ ଯେଉଁମାନେ ଯାଆନ୍ତି, ଯିବା ଆସିବା କରନ୍ତି, ବହୁ କଷ୍ଟ ସହିବାକୁ ପଡ଼ନ୍ତି। ସିଧାସଳଖ ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା, ଯିଏ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଖରାକୁ ନେଇକି କ'ଣ କହୁଛନ୍ତି। ଦେଖନ୍ତୁ, କ'ଣ କହିବେ ବଲାଙ୍ଗୀର ଖରାକୁ ନେଇକି?
ଲାଷ୍ଟ ଗତ 2-3 ଦିନ ହେଲାଣି ଖରା ବହୁତ ଜୋର ହେଉଛି, ମାନେ life is really miserable here. ଆଉ ବଲାଙ୍ଗୀରରେ ଆଗେ ବହୁତ ରାସ୍ତା ସାଇଡ଼ରେ ଗଛ ଥିଲା, ଗଛ ଗୁଡ଼ାଏ କଟିଛି। ରାସ୍ତା ପ୍ରଶସ୍ତିକରଣରେ କେଉଁଠି ଘର ନିର୍ମାଣ, କେଉଁଠି ଇଲେକ୍ଟ୍ରିସିଟି ଲାଇନ୍ ଯିବ, ତ ଗରମଟା ଯେତେ ଅନୁଭବ ହେବା କଥା ଆହୁରି ଅଧିକା ଅନୁଭବ ହେଉଛି। ଆଉ ସାରା ରାଜ୍ୟରେ ତ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି। ତ
ପ୍ରଶାସନିକ ସ୍ତରରେ ପ୍ରସ୍ତୁତିଟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଶାସନ ତାର ସ୍ତରରେ ଯାହା କିଛି କରିବାଟା କିଛି ଆରମ୍ଭ କରିଛି। କେଉଁଠି କେଉଁଠି ମାନେ ଜଳଛତ୍ର କେଉଁଠି କେଉଁଠି ଗୋଟେ ଦୁଇଟା କ'ଣ ଆରମ୍ଭ ହେଲାଣି ରିପୋର୍ଟ ଆସୁଛି। ବାକି ମୁଖ୍ୟ କଥା ହେଲା ବଲାଙ୍ଗୀରରେ ଏତେ ଗରମ, ଏଇଟା ଟିକେ ବହୁତ ଜୋର। ମୁଁ ତ କହିବି ଏତାର ଚାରିପାର୍ଶ୍ୱରେ ଯେତେ ଜୋର ଗଛ ଲଗାଯାଇ ପାରିବ, ବଡ଼ ବଡ଼ ଗଛ ଅଛି, ତାର ସୁରକ୍ଷା କରାଯାଇପାରିବ, ତେବେ ସେଇଟା ଭଲ କାମ ଦେବ। ଦିନ ବେଳାରେ ଗରମରେ ଯାହା ହେଉଛି ହେଉଛି, ରାତି ଗରମ ବୃଦ୍ଧି ହେଲା ପରେ ରାତିରେ ଶୋଇ ହେଉନି, ମାନେ ବହୁତ ମୁସ୍କିଲ ଅଛି। ତ ଏତାର ଗୋଟେ ନ ରକ୍ଷା କେମିତି ସବୁଜ ବଳୟ ବଲାଙ୍ଗୀର ଚାରି ସାଇଡ଼ରେ ତିଆରି କରାଯାଉ, ଆଉ ତେବେ ଯାଇକି ସୁସ୍ଥ ରହିପାରିବେ।
ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡ ଉପରେ ଖରା, ତଳେ ଯେଉଁ ପିଚୁ ରହିଛି ପିଚୁରେ ବି ଖରା, ଏବଂ ଯେଉଁ ପବନ ବାଜୁଛି ସେ ପବନ ମଧ୍ୟ ଝାଝି ପବନ। ତେଣୁ ଗୋଟେ ପ୍ରକାର କହିଲେ ଯେତେବେଳେ ଯିବା ଆସିବା କରିବେ ଆପଣ, ସେତେବେଳେ ଦେହରୁ ମାଂସ ସିଝି ଯେମିତି ବାହାରି ଗଲା ଭଳି ଲାଗୁଛି। ତେଣୁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ। ଗୋଟେ ଜିନିଷ ଆଶ୍ୱସ୍ତି, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ସହରରେ ପିଇବା
ଯେହେତୁ ଖରା ବଢୁଛି, ତାତି ସେମାନଙ୍କୁ କଲବଲ କରୁଛି ଏବଂ ସେମାନେ ଆଶା କରୁଛନ୍ତି ପ୍ରଶାସନିକ ସ୍ତରରେ ସେମିତି କିଛି ପଦକ୍ଷେପର। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।